ଆତ୍ମସମର୍ପଣ କରିଥିବା ନକ୍ସଲମାନେ ହେବେ ଦେଶର ଯବାନ। ଏମିତି ଏକ ଅଭିନବ ଚିନ୍ତା କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ସମାଜର ମୁଖ୍ୟ ସ୍ରୋତରେ ଏମାନଙ୍କୁ ସାମିଲ କରିବା ଲାଗି ମାଲକାନଗିରି ଜିଲ୍ଲା ପ୍ରଶାସନ ଅଭିନବ ପନ୍ଥା ଅବଲମ୍ବନ କରିଛି। ସୁରକ୍ଷା ବାହିନୀ ସାମିଲ କରିବା ଲାଗି 15 ଜଣ କିନ୍ନର ଓ 10 ଜଣ ଆତ୍ମସମର୍ପଣ କରିଥିବା ନକ୍ସଲଙ୍କୁ ତାଲିମ ଦିଆଯାଉଛି। ଏମାନଙ୍କୁ ମାଲକାନଗିରି ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି।
ଆମର ଏ କିନ୍ନର ସମାଜକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଗେଇଛନ୍ତି। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ସିକ୍ୟୁରିଟି ଗାର୍ଡ଼ ଟ୍ରେନିଂ ଚାଲିଛି। ଏସ୍ପି ସାର୍ଙ୍କ ଅଣ୍ଡରରେ ଏସ୍ପି ଗ୍ରାଉଣ୍ଡରେ ଆମକୁ ଟ୍ରେନିଂ ଦିଆଯାଉଛି। ଆଉ ଏହା ବଦଳରେ ଆମେ ବହୁତ ଖୁସି ଅଛୁ ଯେ ଦୁନିଆକୁ ଦେଖାଇଦେବୁ, କିନ୍ନର ଥାର୍ଡ଼ ଜେଣ୍ଡର ହେଲେ ବି ଆମେ ବି କିଛି କରି ଦେଖାଇବାର ଆମର ଅଧିକାର ଅଛି, ଆମର କର୍ତ୍ତବ୍ୟ ଅଛି।
ଆମର ଜିଲ୍ଲା ପ୍ରଶାସନ ତରଫରୁ ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ଏବଂ ମାଓଇଷ୍ଟ ମାନେ ଯେଉଁମାନେ ସରେଣ୍ଡର କରୁଛନ୍ତି, ସେମାନଙ୍କୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ଏବଂ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇ ସେମାନଙ୍କୁ ଥଇଥାନ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ।
ପ୍ରତିଦିନ ସକାଳେ ଆତ୍ମସମର୍ପଣ କରିଥିବା ନକ୍ସଲମାନେ 2 ଘଣ୍ଟା ଧରି ତାଲିମ ନେଉଛନ୍ତି। ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ଏସ୍ପିଙ୍କୁ ଧନ୍ୟବାଦ ଦେଇଛନ୍ତି ଏମାନେ। ଏମାନଙ୍କୁ ତାଲିମ ଦେବାର ସମସ୍ତ ଖର୍ଚ୍ଚ ବହନ କରୁଛି ମାଲକାନଗିରି ଜିଲ୍ଲା ପ୍ରଶାସନ।
ଭବିଷ୍ୟତରେ ଆମେ କେମିତି ବଞ୍ଚିବା ଇଏରେ ଆମକୁ ସିକ୍ୟୁରିଟି ଗାର୍ଡ଼ ଭାବେ ଆମକୁ ଟ୍ରେନିଂ ଦେଇକିରି ସିକ୍ୟୁରିଟି ଗାର୍ଡ଼ ଭାବରେ କେଉଁଠି କେଉଁଠି ନିଯୁକ୍ତି କରିବା ପାଇଁ ଏମିତି ସେମାନେ କହିଛନ୍ତି ସାର୍ମାନେ। ସେ ଅନୁସାରେ ଏବେ ଆମେ ଟ୍ରେନିଂ କରୁଛୁ।
ଆତ୍ମସମର୍ପଣ କଲା ପରେ ଏସ୍ପି ସାର୍ ଏବଂ କଲେକ୍ଟର ସାର୍ ମଧ୍ୟ ବହୁତ ଆମର ପାଇଁ ମଧ୍ୟ କାମ କରୁଛନ୍ତି। ଆଗରେ ଫାଷ୍ଟ ଡ୍ରାଇଭିଂ ଟ୍ରେନିଂ ମଧ୍ୟ ଦେଲେ, ତାପରେ ସ୍କୁଲ ଇଗ୍ନୋ ସ୍କୁଲ ମଧ୍ୟ ପାଠ ପଢ଼ାଇଲେ, ତାପରେ ଏବେ ମଧ୍ୟ ଆମର ପାଇଁ ଏମିତି ଟ୍ରେନିଂ ଦେଉଛନ୍ତି ଗୋଟେ 15 ଦିନ।
ଗତ 1 ତାରିଖ ଠାରୁ 22 ତାରିଖ ଯାଏଁ 15 ଦିନର ଗୋଟେ ଟ୍ରେନିଂ ଚାଲିଛି। ଆମର ସରେଣ୍ଡରି ନକ୍ସଲ ଆଉ ଟ୍ରାନ୍ସଜେଣ୍ଡର ମାନଙ୍କର ନେଇ ଜିଲ୍ଲା ଆଡମିନିଷ୍ଟ୍ରେସନ ଆଉ ପୋଲିସ, ଜିଲ୍ଲା ପୋଲିସ ତରଫରୁ ଏଇ ଟ୍ରେନିଂଟି ଦିଆଯାଉଛି 15 ଦିନର।
ମାଲକାନଗିରି ଜିଲ୍ଲା ପ୍ରଶାସନର ଏଭଳି ଉଦ୍ୟମ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।